ଆମର ଓଡ଼ିଶା ସରକାର ଆପଣମାନକେ ଭେଟି ଦଉଛନ୍ ସୁଭଦ୍ରା ଯୋଜନାର 5000 ଟଙ୍କା। ମାନେ ସୋମବାର ଦିନ, ମନେ ରଖନ୍, ସୋମବାର ଦିନ ଏପ୍ରିଲ ମାସର 4 ତାରିଖ ଯାହାକି ଆପଣଙ୍କୁ ସୁଭଦ୍ରା ଯୋଜନାର ପଇସା ମିଲବା। ଆଉ ଏଥର ବି ସରକାର ତରଫରୁ ଆପଣମାନକେ ପଇସା ମିଲବା, କେତେ ଜଣକେ 10,000, କେତେ ଜଣକେ 15,000, କେତେ ଜଣକେ 20,000, ଏନ୍ତା ହିସାବରେ ଆପଣମାନେ ପଇସା ପାଇବେ। ଆଉ ଦେଖୁଁ ବୋଲେ 5000 ଟଙ୍କା ବି ମିଲବା। ତ ସେଥିଲାଗି ଆପଣମାନେ ଟିକେ ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥିବେ, ଲାଇକ୍ ଲୁଆ ଗୋଟେ ମାରିଥିବେ ବୋଲେ ସବୁବେଲେ ଅପଡେଟ୍ ଆମେ ଯେତେବେଲେ କଣ୍ଟେଣ୍ଟଟା ମୁଇଁ ପ୍ରୋଭାଇଡ଼ କରିବି, ଆପଣଙ୍କ ପାଖେ ପହଲା ପହଞ୍ଚିଯିବା, ତାପରେ ଆପଣମାନେ ଜାଣିପାରିବେ। ଆସନ୍, ମୁଇଁ ଦେଖାଇ ଦେଉଛେ, ଯେନ୍ଟାକି ଦେଖିଲା ପରେ ଆପଣ ସବୁକିଛି ଆପଣଙ୍କର ଡାଉଟ୍ର କ୍ଲିୟର ହେଇଯିବା। ଆମର ଓଡ଼ିଶାରେ ଯାହାକି ଇ ବର୍ଷ ଗଲା ଥର ଅପେକ୍ଷା ବହୁତ ସାରା ଲୋକମାନେ କଟି ଯାଉଛନ୍, ଯେନ୍ ମା ମାନଙ୍କର ବହୁତ ସାରା କିଛି ପ୍ରୋବ୍ଲେମ୍ ନେଇଥାଇ କରି ବି ସୁଭଦ୍ରାରେ କଟି ଯାଉଛନ୍, ଜମିବାଡ଼ି ନେଇଥାଇ କରି ବି କଟି ଯାଉଛନ୍ ଜମିବାଡ଼ି। ଆଉ ଦେଖୁନ୍ ବୋଲେ ଗୋଟେ ଲୋକ 55 ବୟସ ହେଇଗଲାନ, ସେମାନେ ବି ଯାହାକି ସୁଭଦ୍ରା ଯୋଜନାରେ ବାଦ ପଡ଼ିଯାଉଛନ୍ ସ୍କଲାରସିପ୍ ବୋଲିକରି। ତ ଏବେ ଦେଖୁନ୍, ଓଡ଼ିଶା ସରକାର ଆପଣଙ୍କ ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଯାହାକି ଏବେ ଟ୍ୱିଟର ହ୍ୟାଣ୍ଡଲରେ ପୋଷ୍ଟ କରିଛନ୍। ପହିଲା ସେ କାଣା ଲେଖିଛନ୍ ଦେଖୁନ୍, ଆସନ୍ତା 4 ତାରିଖରେ ସୁଭଦ୍ରା ଯୋଜନା ଯାହାକି ମିଳିବା, 1,23,849 ଜଣ ବଞ୍ଚିତ ଦେଖକୁ ମିଳିବ ସୁଭଦ୍ରା ଟଙ୍କା। କେତେ ଜଣ ପାଇବେ? 1,23,849 ଲୋକ ଯାହାକି ଏଥର ସୁଭଦ୍ରା ପଇସା ମିଲା ବୋଲିକି ଯାହାକି ଉପମୁଖ୍ୟମନ୍ତ୍ରୀ ତାଙ୍କ ଟ୍ୱିଟର ହ୍ୟାଣ୍ଡଲ ମାଧ୍ୟମରେ ଟ୍ୱିଟ୍ କରିଛନ୍। ତ ପ୍ରକୃତରେ ଇ ଯେନ୍ 1,43,000 ଯେନ୍ ରହୁଛନ୍, ଇମାନେ କାଏଁଥି ଲାଗି ନେଇ ପାଇଥାଇ? ଇମାନଙ୍କର ରିଜନ୍ ଥିଲା ଯେ ବହୁତ ସାରା ମା ମାନେ ଯାହାକି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଇକରି ତାଙ୍କର ଅସୁବିଧା ହେଇଥିଲା। ତ ସେମାନେ କାଇଁ କରିଛନ୍ ନା ଫିଜିକାଲ ଭେରିଫିକେସନ୍ କରେଇଛନ୍। ଫିଜିକାଲ ଭେରିଫିକେସନ୍ କେନ୍ ଜାଗାନେ କଲେ ନା ବ୍ଲକରେ କରିଛନ୍, ଆଉ ଅଧା ମା ମାନେ ଯାଏ ନିଜର ପଞ୍ଚାୟତରେ। ତ ଏବେ ବି ଆପଣମାନଙ୍କ ପାଖେ ଟାଇମ୍ ଅଛେ, ଯଦି ଆପଣ କୌଣସି ରିଜେକ୍ଟ ବି ହେଇଯାଇଛେ ବୋଇଲେ ଆପଣ ସରପଞ୍ଚରୁ ଗୋଟେ ଲେଖା ଲେଖି ନେବା, ଲେଖିନି କରି ଆପଣଙ୍କର ଯେନ୍ ବ୍ଲକ ରହୁଛେ, ବ୍ଲକରେ ଗଲା ପରେ ସେନେ ଆମର ସୁଭଦ୍ରା ଯୋଜନାର ଯେନ୍ ଟିମ୍ର ଆଜ୍ଞାମାନେ ରହୁଛନ୍, ସେମାନେ ଆପଣଙ୍କର ଭେରିଫିକେସନ୍ କରିବେ। ଭେରିଫିକେସନ୍ କଲା ପରେ ଆପଣ ଯଦି ଯୋଗ୍ୟ ହେବେ, ତେବେ ସେ ଜାଗାରେ ଆପଣଙ୍କ ସୁଭଦ୍ରା ଯୋଜନାର ପଇସା ଯେତିକି ଆପଣଙ୍କର ପେଣ୍ଡିଂ ଥିବା, ଯେତିକି ପଇସା ବାକି ଥିବା, ସେ ସବୁ ପଇସା ମାନେ ଆପଣଙ୍କୁ ମିଳିଯିବା ଆଜ୍ଞା। ତ ଏବେ ବି ଆପଣମାନେ ଟାଇମ୍ ଅଛି, ନିହାତି ଭାବରେ ଏଇ କାମଟା କରିଦିଅନ୍। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍, ଆମର ଓଡ଼ିଶାରେ ମଝି ମଝିରେ ଓଡ଼ିଶା ସରକାର ଆପଣମାନେ ଯେନ୍ମାନେ ଛାଡ଼ି ହେଉଛନ୍, ଯେନ୍ ମା ଭଉଣୀମାନେ ଛାଡ଼ି ହେଉଛନ୍, ତାଙ୍କୁ ଆଉ ଥରେ ସୁବର୍ଣ୍ଣ ସୁଯୋଗ ଦିଆଯାଉଛି, ଆପଣଙ୍କ ପଇସାଟା ଟ୍ରାନ୍ସଫର କରାଯାଉଛି। ତ ଏଥିର୍ଲାଗି ଦେଖୁନ୍, ଆପଣ କେନ୍ତା ନିଜର ମୋବାଇଲରେ ଚେକ୍ କରିପାରିବେ। ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କରିକରି ଆପଣମାନେ ସୁଭଦ୍ରା ଯୋଜନାର ୱେବସାଇଟ୍କେ ପଳେଇ ଆସିବେ। ୱେବସାଇଟ୍କେ ଆସିଲା ପରେ ଇନେ ଲେଖା ହେଇଛେ ଅଧିକାରୀ ଲଗ୍ଇନ୍, ଯେନ୍ଟାକି ଆପଣମାନେ ଇନେ କ୍ଲିକ୍ କରୁଛନ୍ ବୋଇଲେ ଆପଣଙ୍କର ନିଜ ଡିଟେଲଟା ଜାଣିପାରିବେ, ଆପଣ ପଇସା କେତେ ଥର ପାଇଛନ୍, କାଣା ନାଇଁ ପାଇବା, ସବୁ ଡିଟେଲଟା ଜାଣିପାରିବେ, ଯେନ୍ଟାକି CSC ମାଧ୍ୟମରେ। ଆଉ ଗୋଟେ ରହୁଛେ, ଆପଣ ନିଜରଟା ନିଜେ ଦେଖବା ଲାଗି ଚାହୁଁଛନ୍, ତେବେ ତାହେଲେ ଇନେ ଆବେଦନ ସ୍ଥିତି, ମନେ ରଖୁନ୍ ଆପଣ ଡେବ୍ରି ସାଇଟ୍ରେ ରହୁଛେ ଇହାଦେ, ତ ଇନେ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ପହଲା ଅପସନ୍ଟେ ରହୁଛେ ଆପଣଙ୍କର ଆଧାର ନମ୍ବର, ତାପରେ ରହୁଛି ଆପଣଙ୍କର ଏ ଯେନ୍ ଟର୍ମ ଆଣ୍ଡ କଣ୍ଡିସନ୍ ଦେବେ, ତାପରେ ଲଗ୍ଇନ୍ ଅପସନ୍ ଲଗ୍ଇନ୍ କରିକି ଆପଣ OTP ଭରି ଦେଇ ସାରିଲା ପରେ ଆପଣଙ୍କ ଜନ୍ମ କୁଣ୍ଡଳୀ ସବୁ ଡିଟେଲ୍ ଆପଣ ନିଜେ ଚେକ୍ କରିପାରିବେ। ତ ମନେ ରଖନ୍, ଆପଣଙ୍କର ବହୁତ ସାରା ଯେନ୍ ମା ମାନେ ଆବେଦନ କରିଛନ୍, ତାଙ୍କର ନିହାତି ଭାବରେ ଭେରିଫିକେସନ୍ ପେଣ୍ଡିଂ ଥିବା, ତ ସେ ଜାଗାରେ ବି ଆପଣମାନେ ପଇସା ନିହାତି ଭାବରେ ପାଇପାରିବେ ଆଜ୍ଞା। ତ ମନେ ରଖନ୍, ଯେତେବେଲେ ଆପଣଙ୍କର ସ୍ଥିତି ଚେକ୍ କରୁଛନ୍, ଆପଣଙ୍କର ଏଇ ଭଳିଆ ନିହାତି ରହିବା କଥା। ଆପଣ କେତେ ଥର ପଇସା ପାଇଛନ୍, ସବୁ ଡିଟେଲ୍ ଦେଖିବେ। ମୁଇଁ ଯାହାଟା ଚେକ୍ କରୁଛେ, ତାଙ୍କର ଅଲରେଡ଼ି ସେମାନେ ଚାରି ଥର ପାଇ ସାରିଛନ୍। ତ ଆପଣଙ୍କର NFSA ଯେନ୍ଟାକି ରହିବା କଥା, ଆଉ NFSA ଯଦି ନେଇନ ବୋଲେ ଆପଣ ଟୋଟାଲ୍ ପଇସା ନାଇଁ ମିଲେ। ନନ୍ NFSA ଅଛେ ବୋଲେ ଜାଣିଛନ୍ ଯେ ରାସନ କାର୍ଡ଼ର ଆପଣଙ୍କର ପ୍ରୋବ୍ଲେମ୍ ଅଛେ। ତ ସେ ଜାଗାନେ ଆପଣ ବ୍ଲକରେ ଭେରିଫିକେସନ୍ କରିଦେବେ, ଆରାମରେ ହେବା। ତାପରେ ଗଲା ଆପଣଙ୍କର ବାୟୋମେଟ୍ରିକଟା, ଏଇଟା କମ୍ପ୍ଲିଟ୍ ଥିବା କଥା, ବାୟୋମେଟ୍ରିକଟା KYC ପ୍ରକାର। ତାପରେ ଏପ୍ରୁଭ୍ ସ୍ଥିତି ଯଦି ରହୁଛେ ବୋଲେ ଆରାମସେ ଆପଣଙ୍କର ପଇସାଟା ଆସିଯିବା। ତାପରେ ହେଲା ଦେଖୁନ୍, ଆପଣ କେନ୍ କେନ୍ ବ୍ୟାଙ୍କରେ ପଇସା ପାଇଛନ୍, ସେ ସବୁ ଡିଟେଲଟା ଦେଖବା। ପହିଲା ଆପଣ କେତେ ତାରିଖ ଦିନ ପଇସା ପାଇଛନ୍, DBT ମୋଡ଼ରେ ପଇସା ଆସୁଛେ, ତାରିଖ ବି ଇନେ ମେନସନ୍ ଅଛେ, କେନ୍ ବ୍ୟାଙ୍କରେ ପଇସା ଆସିଛେ, ସେ ବ୍ୟାଙ୍କର ଡିଟେଲ ବି ଦେଖିପାରବେ। ତ ମୁଇଁ ଯାହାଟା ଚେକ୍ କରୁଛେ, ଅଲରେଡ଼ି ସେମାନେ ଚାରି ଥର ଖଣ୍ଡେ ପଇସା ପାଇ ସାରିଲେନ, ଯେନ୍ଟାକି ତାଙ୍କର ପଇସା ଆସୁଛେ DBT bank ହିସାବରେ ଦେଖମା ବୋଲେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ତାଙ୍କର ପଇସା ଆସୁଛେ। ଆଉ ଗୋଟେ କଥା ମନେ ରଖନ୍, ଯଦି ଆପଣମାନେ ଇ-ରୁପି ୱାଲେଟ୍ ଯଦି ଆକ୍ଟିଭ୍ କରିଦେଇଛନ୍ ବୋଲେ ଆପଣକେ ଇ-ରୁପି ୱାଲେଟ୍ଟା ଆପ୍ଟେ ଲୋଡ୍ କରିକରି ଆପଣ ନିଜର ପଇସାଟା ୱିଡ୍ରଲ୍ କରିପାରବେ, ଯେନ୍ଟାକି ଆପଣ ବ୍ୟାଙ୍କକେ ଯାଇକରି କିମ୍ବା ନିଜ ପର୍ସନାଲରେ ବି କରିପାରବେ। ଏଇଟା ଗୋଟେ ଆପଣଙ୍କର ସୁବିଧା ହଉଛେ। ତ ସବୁଠାରୁ ବେଷ୍ଟ ରହିବା ଆପଣଙ୍କର DBT, normal DBT କରବେ। ଇ-ରୁପି ୱାଲେଟ୍ କଲେ କାଁ ହଉଛେ ନା, ଯେନ୍ ମାନେ ପଢ଼ା ଲେଖା ଅଛନ୍, ତ ସେମାନେ ଜାଣିପାରୁଛନ୍, ଆଉ ଯେନ୍ ମାନେ ପଢ଼ା ଲେଖା ନାଇଁ ନ, ତ ସେମାନେ ଅନଲାଇନ୍ ଡିଜିଟାଲ କାମ ନାଇଁ କରବା, ତ ସେମାନେ ଟିକେ ଅସୁବିଧା ହେସି। ଇ କଥା ଗୋଟେ ବି ଆପଣମାନେ ନିହାତି ଭାବରେ ମନେ ରଖିଥାନ୍। ତ ସବୁଠାରୁ ବେଷ୍ଟ ଉପାୟ ହେଲା ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ଅଫିସରେ ଖୋଲି ଯାଉଛନ୍ ଖାତା ବୋଲେ ଆପଣଙ୍କ ଲାଗି ବହୁତ ବଢ଼ିଆ ରହୁଛେ। ଆଉ ଇନେ ଆପଣଙ୍କ ପଇସା ଆରାମସେ ଯାଇକରି ନିଜର ସୁବିଧା ହିସାବରେ ପଇସାଟା ୱିଡ୍ରଲ୍ ବି କରିପାରବେ, ଆଉ ନିଜର କାମରେ ବି ଲଗାଇ ପାରବେ। ତ ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥିବେ, ଯାହା ବି ଅପଡେଟ୍ ଆସବା ମୁଇଁ ଆପଣକେ ବଢ଼ିଆ ଭାବରେ ବତେଇଦେବି, ଆରାମସେ ଆପଣ ଶିଖିପାରବେ।